ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭାଷା ଓଡ଼ିଆ ଅସ୍ମିତାକୁ ସ୍ୱାଗତ। LTR TGT ଓଡ଼ିଆର ସିଲାବସ୍ରେ ଥିବା ଓଡ଼ିଆ ପେଡାଗୋଗି ବା ଓଡ଼ିଆ ଶିକ୍ଷାଦାନ ପଦ୍ଧତି ଉପରେ ଆମେ ଥିଓରି କ୍ଲାସ୍ ଗୁଡ଼ିକ ଆଲୋଚନା କରିସାରିଛେ। ତ ଆଉ ଯେଉଁ ଦୁଇ ତିନୋଟି ବିଟ୍ ରହିଗଲା, ସେଗୁଡ଼ିକ ଆମେ ଶ୍ରେଣୀ ଗୃହରେ ଶିକ୍ଷାଦାନକୁ ଭିତ୍ତି କରି ଆମେ ସେଗୁଡ଼ିକର ଉତ୍ତର ଦେବାକୁ ପଡ଼ିବ। ତ ଆଜିର କ୍ଲାସ୍ରେ ଆମେ ସେଇ ଓଡ଼ିଆ ଶିକ୍ଷାଦାନ ଉପରେ ବିଭିନ୍ନ ପ୍ରଶ୍ନ ଆଲୋଚନା କରିବା। ଆମର ଚିନ୍ତା, ଚେତନା, ଅନୁଭୂତି ଆମେ କାହା ସାହାଯ୍ୟରେ ପ୍ରକାଶ କରୁ? ପିତା, ମାତା, ଗୁରୁ ନା ଭାଷା? ତାର ସଠିକ୍ ଉତ୍ତରଟି ହେଉଛି ଭାଷା। ଏକ ଭାଷାଭାଷୀ ଲୋକ ପାଖରେ ନଥିଲେ କି ଅସୁବିଧା ହୁଏ? କେହି କାହା କଥା ବୁଝନ୍ତି ନାହିଁ, ଖାଇବାକୁ ମିଳେ ନାହିଁ, ମନର ଭାବ ପ୍ରକାଶିତ ହୁଏ ନାହିଁ ନା ବସିବାକୁ ସ୍ଥାନ ମିଳେ ନାହିଁ? ତ ଏହାର ସଠିକ୍ ଉତ୍ତରଟି ହେଉଛି କେହି କାହା କଥା ବୁଝନ୍ତି ନାହିଁ। ତ ଆମେ ଯେଉଁ ପଢ଼ିଥିଲେ ବହୁଭାଷୀ ସମସ୍ୟା, ସେଇଥିରୁ ଏ ପ୍ରଶ୍ନଟି ଆସିଅଛି। ମଣିଷକୁ ଗୋଟିଏ ପୂର୍ଣ୍ଣ ମଣିଷରେ ପରିଣତ କରିବା ପାଇଁ କାହାର ଭୂମିକା ଅପରିହାର୍ଯ୍ୟ? ପରିବାର, ସମାଜ, ପିତାମାତା ନା ଭାଷା? ତାର ସଠିକ୍ ଉତ୍ତରଟି ହେଉଛି ଭାଷା। ଭାଷା ଶିକ୍ଷାର ତୃତୀୟ ଦକ୍ଷତାଟି କ'ଣ? ଆମେ ପଢ଼ିଥିଲେ ଭାଷା ଶିକ୍ଷାର ଚାରୋଟି ଦକ୍ଷତା ଅଛି ନା କ'ଣ କ'ଣ? ଶ୍ରବଣ, କଥନ, ପଠନ, ଲିଖନ। ତାହେଲେ ଭାଷା ଶିକ୍ଷାର ତୃତୀୟ ଦକ୍ଷତାଟି କ'ଣ ଅଟେ ନା ପଠନ। ପଠନକୁ ଆମେ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରିପାରିବା? ଦୁଇ ଭାଗରେ, ତିନି ଭାଗରେ, ନଅ ଭାଗରେ ନା ଚାରି ଭାଗରେ? ତ ପଠନକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଶ୍ରେଣୀରେ ପରୀକ୍ଷା ଉପଯୋଗୀ ଯେଉଁ ପଠନ କରାଯାଏ ତାକୁ କ'ଣ କୁହାଯାଏ? ତାତ୍ତ୍ୱିକ ପଠନ, ବ୍ୟାପକ ପଠନ, ସରଳ ପଠନ ନା ଜଟିଳ ପଠନ? ଏହାର ସଠିକ୍ ଉତ୍ତରଟି ହେଇଯାଉଛି ତାତ୍ତ୍ୱିକ ପଠନ। ତାତ୍ତ୍ୱିକ ପଠନର ପ୍ରଧାନ ଲକ୍ଷ୍ୟ କ'ଣ? ଆମେ ଦୁଇ ପ୍ରକାର ପଠନ ପଢ଼ିଥିଲେ, ଗୋଟେ ହେଉଛି ବ୍ୟାପକ ପଠନ ଆଉ ଗୋଟେ ହେଉଛି ତାତ୍ତ୍ୱିକ ପଠନ। ତାହେଲେ ଏଇ ତାତ୍ତ୍ୱିକ ପଠନର ପ୍ରଧାନ ଲକ୍ଷ୍ୟ କ'ଣ? ବୋଧଜ୍ଞାନ ହାସଲ, ଅଧିକ ମୂଲ୍ୟାଙ୍କ ରଖିବା, ଉତ୍ତୀର୍ଣ୍ଣ ହେବା ନା ଚାକିରି କରିବା? ତାର ସଠିକ୍ ଉତ୍ତରଟି ହେଉଛି ବୋଧଜ୍ଞାନ ହାସଲ। ଦୈନିକ ସମ୍ବାଦପତ୍ର ପାଠ କରିବା କି ପ୍ରକାରର ପଠନ? ବ୍ୟାପକ ପଠନ, ତାତ୍ତ୍ୱିକ ପଠନ, ସମ୍ବାଦ ପଠନ ନା ସରସ ପଠନ? ତାର ସଠିକ୍ ଉତ୍ତରଟି ହେଉଛି ବ୍ୟାପକ ପଠନ। ଶିଶୁ କି ପ୍ରକାରର ପୁସ୍ତକ ପଠନରୁ ଆନନ୍ଦ ପାଏ? ପାଠ୍ୟପୁସ୍ତକ, ପୁରାଣ, ଆନନ୍ଦଦାୟକ ପୁସ୍ତକ ନା କାବ୍ୟ କବିତା? ତାର ସଠିକ୍ ଉତ୍ତରଟି ହେଉଛି ଆନନ୍ଦଦାୟକ ପୁସ୍ତକ। ଶିଶୁ ଜ୍ଞାନର ଅଭିବୃଦ୍ଧି ପାଇଁ କି ପ୍ରକାର ପୁସ୍ତକ ଆବଶ୍ୟକ? ପାଠ୍ୟପୁସ୍ତକ, ପାଠ୍ୟେତର ପୁସ୍ତକ, ସାଧାରଣ ଜ୍ଞାନ ପୁସ୍ତକ ନା ଗଳ୍ପ ପୁସ୍ତକ? ତାର ସଠିକ୍ ଉତ୍ତରଟି ହେଉଛି ପାଠ୍ୟେତର ପୁସ୍ତକ। ଗୋଟିଏ ଶ୍ରେଣୀର କେଉଁ ମାନସିକ ଶକ୍ତିର ପିଲାମାନେ ବ୍ୟାପକ ପଠନ ପ୍ରତି ଆଗ୍ରହ ପ୍ରକାଶ କରିଥାନ୍ତି? ଗୋଟିଏ ଶ୍ରେଣୀର କେଉଁ ମାନସିକ ଶକ୍ତିର ପିଲାମାନେ ବ୍ୟାପକ ପଠନ ପ୍ରତି ଆଗ୍ରହ ପ୍ରକାଶ କରିଥାନ୍ତି? ସାଧାରଣ ମାନସିକ ଶକ୍ତି ସମ୍ପନ୍ନ, ଉଚ୍ଚତର ମାନସିକ ଶକ୍ତି ସମ୍ପନ୍ନ, ନ୍ୟୁନତର ମାନସିକ ଶକ୍ତି ସମ୍ପନ୍ନ ନା ଅସାଧାରଣ ମାନସିକ ଶକ୍ତି ସମ୍ପନ୍ନ? ଏହାର ସଠିକ୍ ଉତ୍ତରଟି ହେଉଛି ଉଚ୍ଚତର ମାନସିକ ଶକ୍ତି ସମ୍ପନ୍ନ। ବ୍ୟାପକ ପଠନ ବିଷୟରେ ସୂଚନା ଦେବା ପାଇଁ ଶିକ୍ଷକଙ୍କର କି ଗୁଣ ଥିବା ଦରକାର? ନିଜର ବ୍ୟାପକ ଅଧ୍ୟୟନ, ପାଠ୍ୟପୁସ୍ତକ ଉପରେ ଜ୍ଞାନ, ଉନ୍ନତ ସମାଜରେ ଚଳୁଥିବା, ଭଲ ପିଲା ଥିବା, ବିଦ୍ୟାଳୟର ଅଭିଜ୍ଞତା। ତ ଏହାର ସଠିକ୍ ଉତ୍ତରଟି କ'ଣ ହେଉଛି ନା ନିଜର ବ୍ୟାପକ ଅଧ୍ୟୟନ। ଶିକ୍ଷକ ଯଦି ନିଜର ବ୍ୟାପକ ଅଧ୍ୟୟନ ଥାଏ ଶିକ୍ଷକଙ୍କର, ତେବେ ସେ ବ୍ୟାପକ ପଠନ ବିଷୟରେ ସୂଚନା ଦେଇଥାନ୍ତି। କେଉଁଟି ତାତ୍ତ୍ୱିକ ପଠନର କାର୍ଯ୍ୟ ନୁହେଁ? କ୍ଲିଷ୍ଟ ଶବ୍ଦକୁ ଚିହ୍ନଟୀକରଣ, କଠିନ ଶବ୍ଦର ବ୍ୟାଖ୍ୟା, ବିଷୟବସ୍ତୁକୁ ମୋଟାମୋଟି ଭାବରେ ବୁଝିବା, ବ୍ୟବହାରିକ ବ୍ୟାକରଣ ଜାଣିବା। ଏହାର ସଠିକ୍ ଉତ୍ତରଟି ହେଉଛି ବିଷୟବସ୍ତୁକୁ ମୋଟାମୋଟି ଭାବରେ ବୁଝିବା। ଆଜିକାଲି କେଉଁ ଶିକ୍ଷଣ ଉପରେ ଗୁରୁତ୍ୱ ଦିଆଯାଉଛି? ମାର୍ଗ ପ୍ରଦର୍ଶନ ଶିକ୍ଷଣ, ସ୍ୱଶିକ୍ଷଣ, ଘୋଷିବା ପ୍ରଣାଳୀ ନା ଉତ୍ତାରି ନେବା? ତାର ସଠିକ୍ ଉତ୍ତରଟି ହେଉଛି ମାର୍ଗ ପ୍ରଦର୍ଶନ ଶିକ୍ଷଣ। ତାତ୍ତ୍ୱିକ ପଠନ ଓ ବ୍ୟାପକ ପଠନ ମଧ୍ୟରେ କେଉଁଟି ଶିଶୁ ପାଇଁ ଆନନ୍ଦଦାୟକ? ତାତ୍ତ୍ୱିକ ପଠନ, ବ୍ୟାପକ ପଠନ, କେଉଁଟି ନୁହେଁ ନା ଉଭୟ? ତାର ସଠିକ୍ ଉତ୍ତରଟି ହେଉଛି ବ୍ୟାପକ ପଠନ ଶିଶୁ ପାଇଁ ଅଧିକ ଆନନ୍ଦଦାୟକ ହୋଇଥାଏ। ଗଦ୍ୟ ଶିକ୍ଷାଦାନ ବେଳେ ନୀରବ ପଠନର ଭୂମିକା କାହିଁକି ଗୁରୁତ୍ୱପୂର୍ଣ୍ଣ? ଆମେ ପଢ଼ିଥିଲେ ଗଦ୍ୟ ଶିକ୍ଷାଦାନ ସମୟରେ। ତ ଗଦ୍ୟ ଶିକ୍ଷାଦାନ ବେଳେ ନୀରବ ପଠନର ଭୂମିକା କାହିଁକି ଗୁରୁତ୍ୱପୂର୍ଣ୍ଣ? ଶିଶୁ ଏହି ସମୟରେ ବିଶ୍ରାମ ନିଏ, କଠିନ ଶବ୍ଦକୁ ଭାବିଥାଏ, ବିଷୟବସ୍ତୁକୁ ମନେ ରଖେ, ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ହୁଏ। ତ ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ହୁଏ। ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟି ନୁହେଁ? ଚିନ୍ତାଶକ୍ତିର ବିକାଶ, ଯୁକ୍ତିଶକ୍ତିର ବିକାଶ, କଳ୍ପନା ଶକ୍ତିର ବିକାଶ ନା ଗଭୀର ରସାନୁଭୂତି? ତ ଏହାର ସଠିକ୍ ଉତ୍ତରଟି ହେଉଛି ଗଭୀର ରସାନୁଭୂତି, ଯେଉଁଟି ଗୋଟେ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ଅଟେ। କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ସୌନ୍ଦର୍ଯ୍ୟବୋଧର ବିକାଶ, ରସବୋଧର ବିକାଶ, ବ୍ୟବହାରିକ ବ୍ୟାକରଣର ପ୍ରୟୋଗ ନା ଶବ୍ଦ ଜ୍ଞାନର ଅଭିବୃଦ୍ଧି? ତ ଏହାର ସଠିକ୍ ଉତ୍ତରଟି ହେଉଛି ବ୍ୟବହାରିକ ବ୍ୟାକରଣର ପ୍ରୟୋଗ। ଶିକ୍ଷାଦାନ ସମୟରେ ପିଲାମାନଙ୍କୁ ଦଳ ଦଳ କରି ବସାଇବା ଫଳରେ କ'ଣ ସୁବିଧା ହୁଏ? ପିଲାମାନେ ସୁବିଧାରେ ବସିପାରନ୍ତି, ପରସ୍ପର ଭିତରେ ଆଲୋଚନା କରିଥାନ୍ତି, ମିଳିତ ଭାବେ ଉତ୍ତର ଦିଅନ୍ତି, ସ୍ଥାନାଭାବ ଦୂର କରିଥାନ୍ତି। ତ କ'ଣ ପାଇଁ ଶିକ୍ଷାଦାନ ସମୟରେ ପିଲାମାନଙ୍କୁ ଛୋଟ ଛୋଟ ଗ୍ରୁପ୍ କରିକି ବସାଯାଏ? ନା ପରସ୍ପର ଭିତରେ ଆଲୋଚନା କରିଥାନ୍ତି। କବିତା ଶିକ୍ଷାଦାନ ବେଳେ ଛାତ୍ରଛାତ୍ରୀମାନଙ୍କର ରସାନୁସାରିଣୀ ଆବୃତ୍ତି କେଉଁ ସୋପାନରେ କରାଯାଏ? ଉପକ୍ରମରେ, ଉପସ୍ଥାପନାର ଆରମ୍ଭରେ, ଉପସ୍ଥାପନାର ଶେଷରେ ନା ମୂଲ୍ୟାୟନ ସମୟରେ? ଏହାର ସଠିକ୍ ଉତ୍ତରଟି ହେଉଛି ଉପସ୍ଥାପନାର ଶେଷରେ ଛାତ୍ରଛାତ୍ରୀମାନଙ୍କର ରସାନୁସାରିଣୀ ଆବୃତ୍ତି କରାଯାଏ। ପଦ୍ୟ ଶିକ୍ଷାଦାନ ବେଳେ ଶବ୍ଦାର୍ଥ ଅନୁଶୀଳନ କଲେ କ'ଣ ଅସୁବିଧା ହୁଏ? ଯେଉଁ ସମୟରେ ଆମେ ପଦ୍ୟ ଶିକ୍ଷାଦାନ କରୁଛେ, ସେ ସମୟରେ ଯଦି ଆମେ ଶବ୍ଦାର୍ଥ ଅନୁଶୀଳନ କରୁଛେ, ତାହେଲେ କ'ଣ ଅସୁବିଧା ଆମର ହେବ? ନା ଭାବ ଓ ରସ ଉପଲବ୍ଧିରେ ବାଧା ସୃଷ୍ଟି ହୁଏ, ଶବ୍ଦାର୍ଥ ଜାଣି ହୁଏ ନାହିଁ, ଶବ୍ଦର ପ୍ରୟୋଗ ବିଧି ଜାଣି ହୁଏ ନାହିଁ, ଶିକ୍ଷାଦାନ ସଫଳ ହୁଏ ନାହିଁ। ନା ଭାବ ଓ ରସ ଉପଲବ୍ଧିରେ ବାଧା ସୃଷ୍ଟି ହୋଇଥାଏ। ମୂଲ୍ୟାୟନରୁ ଶିକ୍ଷକ କ'ଣ ଜାଣିପାରନ୍ତି? ଶିକ୍ଷଣ ଉପଲବ୍ଧି, ଶିକ୍ଷକଙ୍କର ଶିକ୍ଷାଦାନର ସଫଳତା, ଛାତ୍ରର ଆଗ୍ରହ, ଶିକ୍ଷଣର ଉପଲବ୍ଧି ଓ ଶିକ୍ଷାଦାନର ସଫଳତା। ତାର ସଠିକ୍ ଉତ୍ତରଟି ହେଉଛି ଶିକ୍ଷଣର ଉପଲବ୍ଧି ଓ ଶିକ୍ଷାଦାନର ସଫଳତା। ତ ମୂଲ୍ୟାୟନରୁ ଶିକ୍ଷକ ଜାଣିପାରେ। ଗୋଟିଏ କବିତା ଶିକ୍ଷାଦାନ ବେଳେ ଉପକ୍ରମ ସୋପାନରେ କିପରି ଗୋଟିଏ କାବ୍ୟିକ ପରିବେଶ ସୃଷ୍ଟି କରାଯାଇପାରିବ? ଗୋଟେ କବିତା ଶିକ୍ଷାଦାନ ସମୟରେ ଗୋଟେ ଶିକ୍ଷକ ଶ୍ରେଣୀ କକ୍ଷରେ ଯେଉଁ କାବ୍ୟିକ ପରିବେଶ ସୃଷ୍ଟି କରେ, ସେଇଟା ଉପକ୍ରମ ସୋପାନରେ କରେ। ତ କେମିତି କରିପାରିବ? ନା କେତୋଟି ପ୍ରଶ୍ନ ପଚାରି, ନା ଛବି ପ୍ରଦର୍ଶନ କରି, ଗଳ୍ପ ମାଧ୍ୟମରେ, ନା ଅନୁରୂପ ଭାବର ଆଉ ଏକ କବିତା ମାଧ୍ୟମରେ? ତାର ସଠିକ୍ ଉତ୍ତରଟି ହେଉଛି ଅନୁରୂପ ଭାବର ଆଉ ଏକ କବିତା ମାଧ୍ୟମରେ ଗୋଟେ ଶିକ୍ଷକ ଶ୍ରେଣୀ କକ୍ଷରେ କାବ୍ୟିକ ପରିବେଶ ସୃଷ୍ଟି କରିପାରିବ। ଶବ୍ଦ ଜ୍ଞାନର ବୃଦ୍ଧି କେଉଁ ଶିକ୍ଷାଦାନ ଯୋଗୁଁ ସମ୍ଭବ ହୋଇଥାଏ? ପଦ୍ୟ, ଗଦ୍ୟ, ଗଳ୍ପ ନା ବ୍ୟାକରଣ? ଶବ୍ଦ ଜ୍ଞାନର ବୃଦ୍ଧି ଗଦ୍ୟ ଶିକ୍ଷାଦାନ ଯୋଗୁଁ ସମ୍ଭବ ହୋଇଥାଏ। ଗଦ୍ୟ ଶିକ୍ଷାଦାନ ସମୟରେ ନୂତନ କଠିନ ଶବ୍ଦର ବାକ୍ୟ ଗଠନ ଦିଆଯାଏ କାହିଁକି? କ'ଣ ପାଇଁ ଦିଆଯାଏ? ନା ଶବ୍ଦର ପ୍ରୟୋଗ ଜାଣିବା ପାଇଁ, ଶବ୍ଦର ଅର୍ଥ ଜାଣିବା ପାଇଁ, ନା ଶବ୍ଦର ସୌନ୍ଦର୍ଯ୍ୟ ଜାଣିବା ପାଇଁ, ନା ଶବ୍ଦ ସମ୍ପର୍କରେ ଅଧିକ ଜାଣିବା ପାଇଁ? ସଠିକ୍ ଉତ୍ତରଟି କ'ଣ ହେବ? ନା ଶବ୍ଦର ପ୍ରୟୋଗ ଜାଣିବା ପାଇଁ। ଗଦ୍ୟ ଶିକ୍ଷାଦାନ ସମୟରେ ନୂତନ କଠିନ ଶବ୍ଦ ଆମର ଯାହା ଥାଏ, ତାକୁ ଦିଆଯାଏ ଯେ ବାକ୍ୟ ଗଠନ କରିବା ପାଇଁ। ତାହେଲେ କ'ଣ ପାଇଁ ଦିଆଯାଏ? ନା ଶବ୍ଦର ପ୍ରୟୋଗ ଜାଣିବା ପାଇଁ। ଶିଶୁ କ'ଣ କ'ଣ ଲେଖେ? ନା ଯାହା ଶୁଣିଥାଏ, ଯାହା ଦେଖିଥାଏ, ଯାହା ଅନୁଭବ କରିଥାଏ, ଯାହା ଶୁଣିଥାଏ, ଦେଖିଥାଏ ଓ ଅନୁଭବ କରିଥାଏ। ତ ଶିଶୁ ଯାହା ଶୁଣିଥାଏ, ଦେଖିଥାଏ ଓ ଅନୁଭବ କରିଥାଏ, ତାହା ହିଁ ଲେଖେ। ପୁସ୍ତକ ସହିତ ଶିଶୁର ସମ୍ପର୍କ କେତେବେଳେ ବଢ଼େ? କେଉଁ ସମୟରେ? ଶୁଣିଲା ସମୟରେ, କହିବା ସମୟରେ, ପଢ଼ିବା ସମୟରେ, ଲେଖିବା ସମୟରେ। ତ କେଉଁ ସମୟରେ ପୁସ୍ତକ ସହିତ ଶିଶୁର ସମ୍ପର୍କ ବଢ଼େ? ନା ପଢ଼ିବା ସମୟରେ।
ବୟସ ବଢ଼ିବା ସଙ୍ଗେ ସଙ୍ଗେ ଲିଖନ ଦକ୍ଷତା ପାଇଁ ଶିଶୁ କେଉଁ ଗୁଣର ଦକ୍ଷତା ପାଇଁ ଶିଶୁର କେଉଁ ଗୁଣର ବିକାଶ ଘଟେ? ଚିନ୍ତା, ଚେତନା, କଳ୍ପନା ନା ଚିନ୍ତା, ଚେତନା ଓ କଳ୍ପନା? ତାର ସଠିକ୍ ଉତ୍ତରଟି ହେବ ତିନୋଟି ଯାକ, ନା ଚିନ୍ତା, ଚେତନା ଓ କଳ୍ପନା। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଲିଖନ ଦକ୍ଷତା ପାଇଁ ଶିଶୁର ଚିନ୍ତା, ଚେତନା ଓ କଳ୍ପନା ଗୁଣର ବିକାଶ ଘଟିଥାଏ। ଶିଶୁର ଲେଖା କେତେବେଳେ ମାର୍ଜିତ ହୁଏ? ପ୍ରାଥମିକ ସ୍ତରରେ, ମାଧ୍ୟମିକ ସ୍ତରରେ, ଉତ୍ତର ମାଧ୍ୟମିକ ସ୍ତରରେ ନା ବୟସ ବଢ଼ିବା ଓ ଅଧିକ ଲେଖିବା ପରେ? ଏହାର ସଠିକ୍ ଉତ୍ତରଟି ହେଉଛି ବୟସ ବଢ଼ିବା ଓ ଅଧିକ ଲେଖିବା ପରେ। ଲେଖିବା କାର୍ଯ୍ୟଟି ଶିଶୁକୁ କଷ୍ଟକର ବୋଧ ହୁଏ କାହିଁକି? ସେ ଆଗରୁ ଲେଖିନଥାଏ, ଲେଖିବାକୁ ଆଗ୍ରହ ନଥାଏ, କ'ଣ ଲେଖିବ ଜାଣିପାରେ ନାହିଁ, କୋମଳ ମାଂସପେଶୀ, ସ୍ନାୟୁ, ଆଙ୍ଗୁଳି ନିୟନ୍ତ୍ରିତ ହୋଇନଥାଏ। ତାର ସଠିକ୍ ଉତ୍ତରଟି ହେଉଛି କୋମଳ ମାଂସପେଶୀ, ସ୍ନାୟୁ ଓ ଆଙ୍ଗୁଳି ନିୟନ୍ତ୍ରିତ ହୋଇନଥାଏ। ଲେଖିବା କାର୍ଯ୍ୟ ଆରମ୍ଭରୁ ଆମେ ଶିଶୁକୁ କି ଉପକରଣ ଯୋଗାଇବା ଦରକାର? ଖଡ଼ି, ପେନସିଲ୍, ଗୋଡ଼ି, ବାଲି, ପତ୍ର, ଫୁଲ, ରଙ୍ଗ ନା ପେନ୍? ତ ଲେଖିବା କାର୍ଯ୍ୟ ଆରମ୍ଭରୁ ଆମେ ଶିଶୁକୁ ଗୋଡ଼ି, ବାଲି, ପତ୍ର, ଫୁଲ, ରଙ୍ଗ ଏସବୁ ଉପକରଣ ଯୋଗାଇବା ଆବଶ୍ୟକ। ଲେଖିବା ଫଳରେ ଶିଶୁର କେଉଁ ଗୁଣ ବଢ଼ିନଥାଏ? ସ୍ମୃତିଶକ୍ତିର ପ୍ରଖରତା, ଅନୁକରଣ ପ୍ରବୃତ୍ତି, ଅନ୍ତର୍ନିହିତ ପ୍ରତିଭାର ବିକାଶ ନା ଆତ୍ମବିଶ୍ୱାସର ଗଭୀରତା? ଏହାର ସଠିକ୍ ଉତ୍ତରଟି ହେଉଛି ଆତ୍ମବିଶ୍ୱାସର ଗଭୀରତା। ରଚନାର ମୋଟାମୋଟି ଅର୍ଥ କ'ଣ? ରଚିବା, ରଚନା ଲେଖିବା, ସୃଷ୍ଟି ନା ରଚନା କରିବା? ଏହାର ସଠିକ୍ ଉତ୍ତରଟି ହେଉଛି ସୃଷ୍ଟି। ଶିକ୍ଷକ ରଚନା ଲେଖାଇବା ବେଳେ କାହା ଉପରେ ଗୁରୁତ୍ୱ ଦେବେ ନାହିଁ? ପିଲାଙ୍କୁ କୌଣସି ପ୍ରସଙ୍ଗରେ ପଚାରିବା, ଗଳ୍ପ ସମ୍ବନ୍ଧୀୟ ଚିତ୍ର ପ୍ରଦର୍ଶନ, ଘରେ ରଚନା ଲେଖି ଆଣିବା, ପିଲାମାନଙ୍କୁ ସହାୟକ ପୁସ୍ତକ ଯୋଗାଇବା। ତ ଗୋଟେ ରଚନା ଲେଖିବା ସମୟରେ ଶିକ୍ଷକ କେବେ ହେଲେ ବି ଛାତ୍ରଛାତ୍ରୀମାନଙ୍କୁ ଘରେ ରଚନା ଲେଖି ଆଣିବା ପାଇଁ ପ୍ରବର୍ତ୍ତାଇବେ ନାହିଁ। ନିମ୍ନ ଶ୍ରେଣୀରେ କେଉଁ ରଚନାଟି ଲେଖିବା ଉଚିତ? ଯେଉଁଟାକି ଆମର ପ୍ରାଥମିକ ସ୍ତରରେ ପିଲାଙ୍କୁ କେଉଁ ରଚନାଟି ଲେଖିକି ଆଣିବା ପାଇଁ କହିପାରିବା? ବୈଜ୍ଞାନିକ ଉଦ୍ଭାବନ, ଆବିଷ୍କାର ସମ୍ବନ୍ଧୀୟ, ଚନ୍ଦ୍ର ଅଭିଯାନ ନା ଦୁର୍ଗା ପୂଜା? ତାର ସଠିକ୍ ଉତ୍ତରଟି ହେଉଛି ଦୁର୍ଗା ପୂଜା। ଅନୁଚ୍ଛେଦ ଲିଖନ ରଚନାଠାରୁ କେଉଁ ଗୁଣରେ ଭିନ୍ନ? ଅନୁଚ୍ଛେଦ ଲିଖନ, ଯେଉଁ ଆମର ଅନୁଚ୍ଛେଦ ଲେଖନ ଅଛି, ତାହା ରଚନାଠାରୁ କେଉଁ ଗୁଣରେ ଭିନ୍ନ ଅଟେ? ନା ଅନୁଚ୍ଛେଦ କୌଣସି ପ୍ରସଙ୍ଗରୁ ଗୋଟିଏ ସୂଚନାକୁ ଆଧାର କରି ଲେଖାଯାଏ, ଅନୁଚ୍ଛେଦ କମ୍ ସମୟରେ ଲେଖିହୁଏ, ଅନୁଚ୍ଛେଦ ବିରକ୍ତିକର ବୋଧ ହୁଏ, ଅନୁଚ୍ଛେଦ ବର୍ଣ୍ଣନା ବହୁଳ ନୁହେଁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅନୁଚ୍ଛେଦ କୌଣସି ପ୍ରସଙ୍ଗରୁ ଗୋଟିଏ ସୂଚନାକୁ ଆଧାର କରି ଲେଖାଯାଏ। ଅନୁଚ୍ଛେଦ ଲେଖା ଶିଖାଇବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ଅନୁଚ୍ଛେଦ ସମ୍ପର୍କରେ ବୁଝାଇବେ, ଅନୁଚ୍ଛେଦ ଲିଖନର ଉପକାରିତା ବୁଝାଇବେ, ସଂଗ୍ରହ କରି ଶ୍ରେଣୀ ଉପଯୋଗୀ କେତୋଟି ଅନୁଚ୍ଛେଦ ପଢ଼ି ଶୁଣାଇବେ, ସିଧାସଳଖ ଲେଖିବାକୁ ପରାମର୍ଶ ଦେବେ। ତ ଅନୁଚ୍ଛେଦ ଲେଖା ଶିଖାଇବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବା ଆବଶ୍ୟକ? ନା ସଂଗ୍ରହ କରି ଶ୍ରେଣୀ ଉପଯୋଗୀ କେତୋଟି ଅନୁଚ୍ଛେଦ ପଢ଼ି ଶୁଣାଇବେ। ଅପଠିତାଂଶ ଅନୁଚ୍ଛେଦର ବୋଧଜ୍ଞାନର ଉତ୍ତର ଦେବାର ଆବଶ୍ୟକତା କ'ଣ? ଅନୁଚ୍ଛେଦଟି ପଢ଼ି ଠିକ୍ ଉତ୍ତର ବାଛିବା କଳା ବୃଦ୍ଧି ପାଏ, ବୋଧଜ୍ଞାନ ପରୀକ୍ଷଣ ବିଷୟ ଜାଣିହୁଏ, ପଠନ ଅଭ୍ୟାସ ପିଲାର ବଢ଼େ ନା ଅନ୍ୟାନ୍ୟ ବହି ପଢ଼ିବାକୁ ପିଲା ଇଚ୍ଛା କରେ? ତାର ସଠିକ୍ ଉତ୍ତରଟି ହେଉଛି ଅନୁଚ୍ଛେଦ ପଢ଼ି ଠିକ୍ ଉତ୍ତର ବାଛିବାର ଯେଉଁ କଳା ଥାଏ, ତାହା ତାର ବୃଦ୍ଧି ପାଏ। ଅନୁଚ୍ଛେଦ ଲିଖନ ବା ରଚନା ଲିଖନ ପାଇଁ କେଉଁଟି ଶିକ୍ଷକଙ୍କର ଭୂମିକା ନୁହେଁ? ପିଲା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିବା, ଲିଖନ ପାଇଁ କେବଳ ପରାମର୍ଶ ଦେବା, କଳାପଟରେ ଲିଖନ ଉପରେ ଗୁରୁତ୍ୱ ଦେବା, ଲିଖନ ପାଇଁ ଆବଶ୍ୟକୀୟ ତଥ୍ୟ ଯୋଗାଇବା। ତାର ସଠିକ୍ ଉତ୍ତରଟି ହେଉଛି ଲିଖନ ପାଇଁ କେବଳ ପରାମର୍ଶ ଦେବା। ଏଇଟା ଗୋଟେ ଶିକ୍ଷକଙ୍କର ଭୂମିକା ନୁହେଁ। ପ୍ରବନ୍ଧର ଆକ୍ଷରିକ ଅର୍ଥ କ'ଣ? ରଚନା, ଲେଖା, ଉତ୍କୃଷ୍ଟ ବନ୍ଧନଯୁକ୍ତ ରଚନା ନା କଳାତ୍ମକ ସୃଷ୍ଟି? ତ ଏହାର ସଠିକ୍ ଉତ୍ତରଟି ହେଉଛି ଉତ୍କୃଷ୍ଟ ବନ୍ଧନଯୁକ୍ତ ରଚନାକୁ ଆମେ ପ୍ରବନ୍ଧ ବୋଲି କହିବା। ପ୍ରାଚୀନ ସାହିତ୍ୟରେ ପ୍ରବନ୍ଧ କହିଲେ କ'ଣ ବୁଝାଉଥିଲା? ଗଦ୍ୟ, ପଦ୍ୟ, ଗଦ୍ୟ ଓ ପଦ୍ୟ ଉଭୟ ନା ରଚନା? ତାର ସଠିକ୍ ଉତ୍ତରଟି ହେଉଛି ଗଦ୍ୟ ଓ ପଦ୍ୟ ଉଭୟ। ଭାଷା ପ୍ରବନ୍ଧେ ଜଗନ୍ନାଥ ଏହି ଉକ୍ତିଟି କେଉଁଥିରୁ ଆସିଛି? ଭାଷା ପ୍ରବନ୍ଧେ ଜଗନ୍ନାଥ। ତ ଏହା ଭଗବତ ଗୀତା, ଶ୍ରୀମଦ୍ ଭାଗବତ, ଭାଗବତ ନା ମହାଭାରତ? ତାର ସଠିକ୍ ଉତ୍ତରଟି ହେଉଛି ଭାଗବତ। କେଉଁଟି ପ୍ରବନ୍ଧ ଲିଖନର ଉଦ୍ଦେଶ୍ୟ ନୁହେଁ? ସୃଜନ ଶକ୍ତିର ବିକାଶ, ଯୁକ୍ତି ଶକ୍ତିର ବିକାଶ, କଳ୍ପନା ଶକ୍ତିର ବିକାଶ, ଶବ୍ଦାନୁଶୀଳନ ଶକ୍ତିର ବିକାଶ। ତାର ସଠିକ୍ ଉତ୍ତରଟି ହେଉଛି ଶବ୍ଦାନୁଶୀଳନ ଶକ୍ତିର ବିକାଶ। ଦଶମ ଶ୍ରେଣୀ ସାହିତ୍ୟ ବହିରେ ଆମର ଗୋଟେ ବିଷୟ ଅଛି ଜନ୍ମଭୂମି। ତାକୁ ଆମେ କି ପ୍ରକାରର ପ୍ରବନ୍ଧ ବୋଲି କହିପାରିବା? ନା ଚିନ୍ତାମୂଳକ, ବୈଜ୍ଞାନିକ, ମନସ୍ତାତ୍ତ୍ୱିକ, ତଥ୍ୟଭିତ୍ତିକ। ତାର ସଠିକ୍ ଉତ୍ତରଟି ହେଉଛି ଚିନ୍ତାମୂଳକ। ନବମ ଶ୍ରେଣୀ ସାହିତ୍ୟ ବହିର ଶିକ୍ଷା ଓ ଶାସନ ପ୍ରବନ୍ଧଟି କି ପ୍ରକାରର ପ୍ରବନ୍ଧ? ଜୀବନୀମୂଳକ, ଶିକ୍ଷା ସମ୍ବନ୍ଧୀୟ, ଐତିହାସିକ, ତଥ୍ୟଭିତ୍ତିକ। ତାର ସଠିକ୍ ଉତ୍ତରଟି ହେଉଛି ଶିକ୍ଷା ସମ୍ବନ୍ଧୀୟ। ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ବଶିଷ୍ଠ ଓ ବିଶ୍ୱାମିତ୍ର କି ପ୍ରକାରର ଗୋଟିଏ ପ୍ରବନ୍ଧ? ଐତିହାସିକ, ମନସ୍ତାତ୍ତ୍ୱିକ, ପୌରାଣିକ ଓ ଶିକ୍ଷାମୂଳକ। ତାର ସଠିକ୍ ଉତ୍ତରଟି ହେଉଛି ପୌରାଣିକ। ଗୋଟିଏ ମୌଳିକ ପ୍ରବନ୍ଧର କେଉଁ ଗୁଣଟି ନଥାଏ? ଅନୁଚ୍ଛେଦୀକରଣ, ବର୍ଣ୍ଣନାର କ୍ରମିକତା, ସୁନ୍ଦର ଭାଷା, ପୁସ୍ତକରୁ ଅନୁଲେଖନ। ତାର ସଠିକ୍ ଉତ୍ତରଟି ହେଉଛି ପୁସ୍ତକରୁ ଅନୁଲେଖନ। ଭାଷା ଶବ୍ଦଟି କେଉଁ ଧାତୁରୁ ନିଷ୍ପନ୍ନ? ଭାସ୍, ଭାସ, ଭାଷା ନା ଭା? ତାର ସଠିକ୍ ଉତ୍ତରଟି ହେଉଛି ଭାସ୍। କଥା ଶବ୍ଦଟି କେଉଁ ଧାତୁରୁ ନିଷ୍ପନ୍ନ? କଥ, କଥା, କାକ, କାଥ। ତାର ସଠିକ୍ ଉତ୍ତରଟି ହେଉଛି କଥ। କଥା ଭାଷା କି ପ୍ରକାରର ଯୁଗ୍ମ ଶବ୍ଦ? ତ ଏକାର୍ଥବୋଧକ, ଅନର୍ଥବୋଧକ, ବିପରୀତ ଅର୍ଥବୋଧକ ନା ଏ ସମସ୍ତ? ତାର ସଠିକ୍ ଉତ୍ତରଟି ହେଉଛି ଏକାର୍ଥବୋଧକ। ତାଙ୍କର ଆଜି ଭାଷା ଆସିଛି। ଭାଷା ଏଠାରେ କେଉଁ ଅର୍ଥ ପ୍ରକାଶ କରେ? କଥା, ଖବର, ଚିଠି ନା ଟେଲିଫୋନ୍? ତାର ସଠିକ୍ ଉତ୍ତରଟି ହେଉଛି ଚିଠି। ତ ଆଜିର କ୍ଲାସ୍ରେ ଆମେ ଭଲ ଭାବରେ ଓଡ଼ିଆ ପେଡାଗୋଗି ଉପରେ ବିଭିନ୍ନ ପ୍ରଶ୍ନ ଆଲୋଚନା କଲେ। କିନ୍ତୁ ଯେ ଆମେ ପ୍ରଶ୍ନ ଆଲୋଚନା କରିବା ସହିତ ଯଦି ଆମେ ଥିଓରି କ୍ଲାସ୍ ଗୁଡ଼ିକୁ ଭଲ ଭାବରେ ପଢ଼ିବା ଦରକାର। ଥିଓରି କ୍ଲାସ୍ ଗୁଡ଼ିକୁ ପଢ଼ିଲେ ହିଁ ଆମେ ପ୍ରଶ୍ନର ଉତ୍ତର କରିପାରିବା। ଆମେ ଯେତେ MCQ practice କରିଲେ ମଧ୍ୟ ଆମେ ପରୀକ୍ଷାରେ ନିଜର ବୁଦ୍ଧି ଅନୁସାରେ ଆମ ନିଜର ହିଁ ସେଠାରେ ମାଇଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ, ନିଜକୁ ହିଁ ଭାବିକି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଆଉ ସେଇଠାରେ ହିଁ ଯାହା ବି ପ୍ରଶ୍ନ ଆସିଥିବ, ଆମେ ଗୋଟେ ଶ୍ରେଣୀ କକ୍ଷରେ ଗୋଟେ ଶିକ୍ଷକ କିପରି ଭାବେ ସେ ଜିନିଷ ଗୁଡ଼ିକ କରେ, ତାହାକୁ ଭିତ୍ତି କରିକି ଆମକୁ ଉତ୍ତର ଦେବାକୁ ପଡ଼ିବ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଏପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା ଏବଂ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଡିସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଧନ୍ୟବାଦ।